ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକର ପାଇକ ଡାକୁଲୁଗୁଡ଼ାରେ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ। ପାଇକ ଡାକୁଲୁଗୁଡ଼ା 500ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଥିବା ବେଳେ ଅନେକ ଦିନ ମଜୁରୀ କରି ପରିବାର ଚଲାନ୍ତି। ତେବେ ଦୈନନ୍ଦିନ ଜୀବନରେ ସକାଳୁ ପିଇବା ପାଣି ପାଇଁ ପ୍ରାୟ ଏକ ମାସ ହେବ ଜଳକଷ୍ଟରୁ ମୁକ୍ତି ପାଇପାରୁନଥିବା ଖୋଦ୍ ସରପଞ୍ଚ ହିକକା ମଧ୍ୟ ଏକଥାକୁ ବଖାଣିଛନ୍ତି। ଏ ସଂକ୍ରାନ୍ତରେ ସେ ପ୍ରଶାସନକୁ ଅବଗତ କରିବା ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଉ। ଚଳିତ ବର୍ଷର ଖରା ଅତିଶୟ କଷ୍ଟ ଦେଉଥିବା ବେଳେ ଜଳକଷ୍ଟ ସାଧାରଣ ଜୀବନକୁ ଆହୁରି କଷ୍ଟ ଦେଉଥିବା ଦେଖିବାକୁ ମିଳିଛି। ସରକାର ଏଯାଏଁ ଏଇଠି କୌଣସି ବସୁଧା ଯୋଜନାରେ ପାଣି ଟାଙ୍କିଟେ ବି କରିନାହାନ୍ତି କି RWSS ବିଭାଗ ତରଫରୁ କୌଣସି ବି ନିଘା ନାହିଁ। ତେବେ ସରକାର କେବେ ଲୋକଙ୍କୁ ମୌଳିକ ସୁବିଧାରେ ପାନୀୟ ଜଳ ଯୋଗାଇବାରେ ଦାୟିତ୍ୱ ବହନ କରିବେ, ତାହା ସମୟକୁ ହିଁ ଜଣା। ଅନ୍ୟପଟେ ପାଇକ ଡାକୁଲୁଗୁଡ଼ାର ସମସ୍ତ ମହିଳା ଏ ଦିଗରେ ଶୀଘ୍ର ସମାଧାନ ନହେଲେ ଜିଲ୍ଲାପାଳ ଅଫିସ ଘେରାଉ ପାଇଁ ଧମକ ଦେଇଛନ୍ତି।
ମୁଁ ପାଇବାବୁ ସରପଞ୍ଚ କହୁଥିଲି। ତ ଆମ ଜିପିରେ ମୁଁ ବି ଜାଣିଛି, ପାଣି ସମସ୍ୟା ହଠାତ୍ ହେଇଗଲା। ତ ଏ ଉପରେ ମୁଁ ବିଡ଼ିଓ ସାର୍ଙ୍କୁ ଆଉ RWSS ମ୍ୟାଡ଼ାମକୁ ବି ମୁଁ ଜଣେଇଥିଲି, ଏମିତି କିପରି ବି ଲେଖିକରି ଜଣେଇଥିଲି। ତ ମୋର ଜାଣିବାରେ ସାର୍ମାନେ ବି ଆସିକରି ବୁଲିକରି ଦେଖିଲେ। ତ ମୁଁ ଏ ବାବଦରେ ଦୁଇ ତିନି ଥର ବ୍ଲକ ଯାଇକରି ବୁଝିଲିଣି, କିନ୍ତୁ କ'ଣ ହେଇଛି କ'ଣ ନାହିଁ ସେମାନେ ବି ଫଲ୍ଟ ଜାଣିପାରୁନୁ କହୁଛନ୍ତି। ତ ଆମର ଲୋକମାନେ ବହୁତ ପାଣି ପାଇଁ, ପିଇବା ପାଣି ଉପରେ, ଯେହେତୁ ଖରା ସିଜନ ହେଇଛି, ଲୋକ ପାଣି ପିଇବା ପାଇଁ ବି ଅସୁବିଧା ହେଇଯାଉଛନ୍ତି। ତ ଆମେ ବହୁତ ଦୁଃଖ କରୁଛୁ। କ'ଣ ପାଇଁ କାହିଁକି ହେଇପାରୁନୁ, ସେଇଟା ବି ଆମେ କିଛି ଜାଣିପାରୁନୁ। ମୁଁ ଏ ଉପରେ ବହୁତ ଦୁଃଖିତ ଅଛି, ତେଣୁକରି ମତେ ବହୁତ ଦୁଃଖ ଲାଗୁଛି। ତ ଯାହା ବି ଯେହେତୁ ପାଇକଡାକୁଲୁଗୁଡ଼ାରେ ଜନସଂଖ୍ୟା ଅଧିକ, ତ ତେଣୁକରି ଟ୍ୟୁବୱେଲ ମାନଙ୍କୁ ବି ସର୍ଟେଜ ହେଇଯାଉଛି। ତ ମୁଁ ରିକ୍ୱେଷ୍ଟ କରୁ ସରକାରଙ୍କ ପାଖରେ ଟ୍ୟାଙ୍କର ବ୍ୟବସ୍ଥା ବି କରିଦେଇଥିଲେ ବି ଭଲ ହେଇଥାନ୍ତା।
ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।